Hey guys, good evening. ଡର ନାଇଁ ମତେ ଦେଖିକିନା। ଏନ୍ତା ନି କି ସ୍ତ୍ରୀ 2ର ମୁଭିର ସେ ଭୂତ ଭଳିଆ ମୁଇଁ ଦିଶୁଛେ ନା, ସେ ମେଲ୍ ଭୂତ ନାଇଁ ଥିଲା ସ୍ତ୍ରୀ 2, ଯିଏ ଯିଏ ବି ଦେଖିଥିବ ଜାଣିଥିବ। ମୁଇଁ ସେ ଭୂତ ଏନ୍ତା ଦିଶୁଛେ। ବାଇ ଦ ୱେ, ମୁଇଁ ଏଇଟା ନା କଫି ମାସ୍କ ଲଗେଇଛେ, କଫି, ଆଲୋଭେରା ଟିକେ ଆଉ ହନି। ମୁଇଁ ନା କଫି ନେଇକିନା ଆସିଥିଲି। କଫି ତ ମାର୍କେଟରେ ବି ମିଲସି। କଫି ନା ବହୁତ ଭଲ୍ ସ୍କିନ୍ ଲାଗି, ଲାଇକ୍ ସ୍କିନ୍‌କେ ନା ଟାଇଟ୍ କରିକିନା ରଖ୍ସି, ରିଙ୍କଲ୍ ୱିଙ୍କଲ୍ ନା ଆସବାର୍ ଲାଗି ନାଇଁ ଦିଏ। ଆଇନୋ କଫି ଟିକେ ମେହେଙ୍ଗା ପଡ଼୍ସି, ବଟ୍ ବ୍ରୁ କଫି ବି ଆନିପାର, 10 ଟଙ୍କିଆ ପାଉଚ୍ ନା ୟୁଜ୍ କର, ବହୁତ ଭଲ୍। କଫି ମାସ୍କ ବି ମିଲସି, ଯେନ୍ମାନଙ୍କର ପାଖେ ସବୁ କଞ୍ଝଟ କରବାର୍ ଲାଗି ଟାଇମ୍ ନି ଥାଏ ନା, ଡାଇରେକ୍ଟ ମାସ୍କ ଘିନ ଆଉ ଲଗ। ମୁଇଁ ତ ଏଟା ଅରିଜିନାଲ୍ କଫି, ଆମେ ଯେନ୍ ଆରକୁ ଯାଇଥିଲୁ, ଅରିଜିନାଲ୍ ଯେନ୍ କଫି ଆଣିଥିଲି ନା, ସେଟାକେ ହିଁ ମୁଇଁ ଲଗେଇଛେ। ମାନେ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛେଁ, ନହେଲେ ମୁଇଁ ସବୁବେଳେ ନେସ୍କେଫେର ହିଁ ମୁଇଁ ଟ୍ରାଏ କରସି, ଯେନ୍ଟାକି ଆମେ ଘରେ ପିଇବାର୍ ଲାଗି ରଖିଥିସୁଁ ନା, ସେଟା ହିଁ ଟିକେ ଲଗେଇଦେସି। ଏଟାକେ 10-15 ମିନିଟ୍ ଏନ୍ତା ରହେବାର୍ ଲାଗି ଦେଖବ, ଏଟା ବିଲକୁଲ ନାଇଁ ଶୁଖେ, ଯେହେତୁ ଇନ ନା ହନି ପଡ଼ିଛେ, ପାନି ନାଇଁ ପଡ଼ି। ତାପରେ ନା ଏଟାକେ ଜଷ୍ଟ ରବ୍ କରିଦେବ 2 ମିନିଟ୍ ନା, ତାପରେ ଧୁଇଦେବ ଫେସ୍, ବଡ଼ା ହି ଲାଇକ୍ ଫ୍ରେଶ୍ ହେସି, ଫ୍ରେଶ୍ ହେସି ଆଉ ନା ସ୍କିନ୍ ଟାଇଟ୍ ହେସି। ତ କେବେ କେବେ ନା ଘରର୍ ଫେସ୍ ମାସ୍କ ବି ମତେ ଲାଗ୍ସି କି ବହୁତ ଜରୁରୀ କରବାର୍। ତ ମୁଇଁ ନା କେବେ କେବେ ହେନ୍ତା ହଲ୍ଦି ବେସନ, କେବେ ଚାଉଲ ଗୁଣ୍ଡ, କେବେ ମସୁର ଦାଲର ପାଉଡ଼ର ଲଗେଇଦେସି। ତ ଇହାଦେ ଟାଇମ୍ ଥିଲା, ନିନି ଶୁଇଛେ, ମୋର୍ ପାଖେ କିଛି କାମ ବି ନାଇଁ ଥାଇ, ବୋର୍ ହଉଥିଲି ବେଲେ ମୁଇଁ ଭାବଲି ଚାଲ ଲଗେଇଦେସି ଟିକେ। ନୂଆଖାଇ ବି ଆସୁଛେ, ଟିକେ ସ୍କିନ୍‌କେ ତେୟାର ସେୟାର କରିକିନା ରଖବାର୍ ଲାଗି ପଡ଼୍ସି, ଫେଷ୍ଟିଭାଲ୍ ଆସୁଛେ ନା। ବର୍ଷା ଦେଖ ଗାଇସ୍, ମାନେ ବର୍ଷା କାଣା କହେବ, ଏନ୍ତା ଚାଲିଛେ ନ, ଲଘୁଚାପ ହେଲା, କାଣା ହେଲା ପତା ନି। ଗୁଜରାଟ ଫୁଜରାଟ ଆଡ଼େ ତ ବନ୍ୟା ପଲେଇ ଆସଲାନ, ଆଉ ତାର ଅସର ଇନ ବି ଟିକେ ଦେଖଉଛେ। ମାନେ କେନ୍ତା ଖତରନାକ ବର୍ଷା ଦେଖ ଖାଲି। ନିନି ଆମର୍ ନି ଉଠବାର୍ ତେଲ୍, ଉଠାଲି ତାହାକେ ବେଲେ ଆଏଲା, ହେନୁ ଉଠିକିନା ଆଏଲା, ଆର୍ ଇନ ଶୁଇଦେଲା। ଟାଇମ୍ ଦେଖ ହେଲାନ କେତେ କହ, 6:15 ହେଇଗଲାନ ସନ୍ଧ୍ୟାର, ଆର୍ ରାତିର୍ 12:30 ବଜେ ତକ ଇ ନାଟ କରସି। ଉଠାମି ନ ଇହାଦେ। Hey guys, good morning. ମୁଇଁ ସିଧା ମିଲୁଛେ ଆପଣମାନଙ୍କୁ ନେକ୍ସଟ ଡେ ମର୍ଣ୍ଣିଂରେ। କାଲି ଆଉ ଭିଡ଼ିଓ ନାଇଁ ବନାଲି, ମୋର୍ ହଜବେଣ୍ଡ ଆସିଲେ ବେଲେ ନିନି ବୁଲି ପଲାଲା, ଆମେ ବି ଟିକେ ବାହାର ଆଡ଼େ ଗଲୁ, କାମ ଧାମ ଇଟା ସେଟା କରିକିନା ଆଉ ଭିଡ଼ିଓ ନାଇଁ ବନାଲି। ଉପର ସେ ବର୍ଷା ମାନେ ଜବରଦସ୍ତ ହଉଥାଏ। ଟାଇମ୍ ହେଇଛେ କେତେ କହ, 11 ବାଜିଛେ। ନିନି ଆମର ଏକ୍ଜାକ୍ଟଲି ମାନେ ସ୍କୁଲ ଗଲା, ମୋର୍ ହଜବେଣ୍ଡ ଅଫିସ୍ ଗଲେ। ଆଉ ମୁଇଁ ନା ଏବେ ମଟର ତରକାରୀ ବନଉଥିଲି, ଲାଇକ୍ ଚନା, ମଟର ଚନା ଆଲୁର ତରକାରୀ ବନଉଥିଲି। ଆଉ ରାଇସ୍ ଟିକେ ବନାମି, ଡାଲି ଟିକେ ଅଛେ, ହେଇଯିବା। ଆଉ ସକାଲର ସବଜି ବି ଅଛେ, ବେଲେ ହେଟା ଆଉ କାଣା ଦେଖାମି, ବନଉଥିଲି। ଆଉ ଏବେ ନିନିର ଡ୍ରେସ୍ଟେ ମୋର୍ ହଜବେଣ୍ଡ ମଗେଇ ଦେଇଥିଲେ ବେଲେ ନା କାଫି ବଢ଼ି ଯାଉଥିଲା, ବେଲେ ସେଟାକେ ଆମର୍ ସାଇଡ଼୍ର ଭାବି ଗୋଟେ ଟେଲରିଂ କରସନ୍, ତାଙ୍କର୍ ପାଖକେ ନେଇକିନା ଯିମି, ବତାମି ତାଙ୍କୁ। ଛୋଟ ହେବା ତ ଭଲ୍ କଥା, ନହେଲେ ଭାବୁଛେଁ କାହାକେ ଗିଫ୍ଟ କରିଦେମି, ଯେହେତୁ ସେ ଡ୍ରେସ୍‌କେ ନା ମାନେ କଟନ୍ କପଡ଼ାକେ କାଣା ହେସି କି 2-3 ବର୍ଷ ରଖିଦବ ବେଲେ ନା ମତେ ଲାଗ୍ସି କି କପଡ଼ା ଖରାପ ହେଇଯାଏସି। ତାନୁ ବେଟର୍ କିଏ ଗୋଟେ ପିନ୍ଧୁ, ଆମର୍ କେନ୍ କଜିନ୍‌କେ ଦେଖ୍ମି, ଦେଇଦେମି, ପଚରାମି ତାଙ୍କୁ, ହେବା ତ ଭଲ୍ କଥା, ଦଶରା ବସରା ବେଲେ ପିନ୍ଧବା, ଆଉ ନାଇଁ ହୁଏ ବେଲେ ଦେଖ୍ମି କାହାକେ ଗିଫ୍ଟ ହିଁ କରିଦେମି। ଏଟା ଦେଖ ବନୁଛେ ମଟର ଆଲୁର ତରକାରୀ, ଆଉ ଟିକିଏ ବାଗିର ହେଲେ ହେଇଯିବାନ। ଧୂଆଁ କେନ୍ତା ଉଠୁଛେ ଦେଖ ତ। ଇଟା ନା ଆମର୍ ନିନିର ଲାଗି କପବୋର୍ଡ ଆମେ କିଣି ଦେଇଥିଲୁ, ଉପର ତିନିଟା ସେକ୍ସନ୍ ତାର୍ ଲାଗି ସ୍ପେଶାଲି ଅଛେ। ତ ତାର୍ ଡ୍ରେସ୍ ମୁଇଁ ଖୋଜୁଥିଲି, ଭିତରେ ଭିତରେ ଏତେ ଡ୍ରେସ୍ ଠୁସିକିନା ରଖିଛେ ଯେ ସେ ଗୁଟେ ଡ୍ରେସ୍ ଖିଚିଲେ ନା ସବୁ ବାହାରି ପଡ଼୍ସି। ତ ହେଇଟା ସେ ଡ୍ରେସ୍‌କେ ଖୋଜୁଥିଲି, ପାଇଲି ଫାଇନାଲି। ଯେହେତୁ ଏତେ ଛୋଟ ଛୋଟ ଡ୍ରେସ୍ ମାନେ ନା କେନ୍ କୋନାନ ରହିଯାଏସି ଯେ ମିଲେ ନାହିଁ। ଆଉ ଗୁଟେ ନ ଛୁଆ ବେଲେ ଚାହିଁ ଗଲେ ଗୁଟେ ଗୁଟେ ଘିନି ଘିନି ଚାହିଁ ଯିବ, ଗିଫ୍ଟ ଦେସନ୍, ନିଜେ ବି ଘିନି ଦେସୁଁ ବେଲେ ନା ଏତେ ସାରା ଡ୍ରେସ୍ ହେଇଗଲାନ ତାର୍ ପାଖେ। ଭାବସିଁ ସବୁବେଲେ କି ନାଇଁ ଘିନେ, ଫେର୍ ଘିନି ହେଇଯାଏସି। ଇଟା ନା ୟାର କାଫି ମେହେଙ୍ଗା ଡ୍ରେସ୍, ଲାଇକ୍ 1100 1200 କେତେ ପଡ଼ିଥିଲା ବେଲେ ନା ମତେ କାହାକେ ଦେବାର୍ ଲାଗି ମନ୍ ବି ନି ଲାଗବାର୍। ଏତେ ଭଲ୍ ଲାଗୁଛେ ଡ୍ରେସ୍‌ର କଲର୍ ବି ନା ଏକଦମ୍ ଫେଷ୍ଟିଭ୍ କଲର୍। ବଟ୍ ଦେଖୁଁ ୟାର କାଣା କର୍ମା। ଇଟା ନା ଆମର୍ ଗ୍ୟାଲେରୀ, ଆମର୍ ଘର୍ ଇଆଡ଼େ ବେଲେ ଆମର୍ ସେ ଭାବି ଘର୍ ସିଆଡ଼େ, ସେମାନେ ଟେଲରିଂ କରସନ୍। ଇ ସୋସାଇଟି ନା ବହୁତ ଜଣ ଟେଲରିଂ କରସନ୍, ମାନେ କିଛି ନାଇଁ ହେଲା ଟେଲରିଂ କରିଦିଅ, ଆଟଲିଷ୍ଟ ବେସିକ୍ ଖର୍ଚ୍ଚା ବାହାରି ଯାଏସି। ଆଉ ଘରେ ବସି ବସି ବୋର୍ ହେବାର୍ ଅପେକ୍ଷା କିଛି ତ କର। ମୁଇଁ ନା ନିନିକେ ନେବାର୍ ଲାଗି ଆସିଛେଁ ବେଲେ ବସିଛେଁ। ଦେଖ ବୁଦ୍ଧା ଏନ ରଖସନ୍ ଆମର୍ ଯେନ ସାଫ ସଫାଇ ହଉଛେ ତ ଇନକେ ଧରିକିନା ପଲେଇ ଆସିଛନ୍। ଆଉ ମୁଇଁ ବସିଥିଲି ଆମର୍ ସାଇଡ଼୍ ଘରେ, ଲେଟ୍ ହେଇଗଲାନ, ନିନି ଜଷ୍ଟ ଆଇବା ନ ଇହାଦେ 1 ମାନେ 1 କରେକ୍ଟ 1 ବଜେ ହିଁ ସେ ଆଇସି। ଆସିଲେ ମିଲଉଛେ ତାହାକେ। चॉकलेट किसने दिया आपको?
टीचर ने।
क्यों दिया?
मैं अच्छे से बोल रही थी।
ଇମାନଙ୍କର ସ୍କୁଲରେ ଆଏ ଦିନ ଚକୋଲେଟ୍ ଦଉଥିସନ୍। ଏବେ ଆଇଲା ସ୍କୁଲରୁ। उसको फ्रिज में डाल दो थोड़ी देर ना, ठीक हो जाएगा।
मैं फिंगर के बिना खा।
ଫିଙ୍ଗଲ के?
हाँ।
पिघला हुआ आप खा लोगी? କଥା ଦେଖ, ପିଘଲ କେ କି ଫିଙ୍ଗଲ କେ ବୋଲସି। ଆମ ନିନିର ସ୍କୁଲରେ ପତା ନି କାଣା ଗୁଟେ ଫଟୋସୁଟ୍ ଅଛେ ବେଲେ ନା, ତାର୍ ଡ୍ରେସ୍‌କେ ପୁରା ଚକାଚକ୍ କରିକି ପ୍ରେସ୍ କରିକି ପିନ୍ଧେଇକି ପଠାବ କହିଛନ୍। ତ ଉପରଟା ପ୍ରେସ୍ କରିଦଉଛେ, ସ୍କର୍ଟର ଜରୁରତ ନାଇଁ। ତ ମୋର ଗୋଟେ ଟପ୍ସ ଥିଲା, ଏଟା ମୁଇଁ ପିନ୍ଧି ବି ଥିଲି, ଆରକୁ ଯାଇଥିଲି ଯେ, ଫୁଲ୍ ହ୍ୟାଣ୍ଡ ଅଛେ, ବଡ଼ା ହି ସୁନ୍ଦର, ବହୁତ କମ୍ଫର୍ଟେବଲ୍ ଆଉ ବହୁତ ସୁନ୍ଦର ଅଛେ। ଯେନ୍‌ମାନଙ୍କୁ ଦରକାର ନା, ମତେ କହେବ, ଲିଙ୍କ୍ ଦେଇଦେମି, ମିନ୍ତ୍ରାରୁ ମଗେଇଥିଲି, ମଗେଇ ପାରବ। ବହୁତ ସୁନ୍ଦର ଦିଶୁଛେ, ଦେଖେଇ ଦଉଛେ। ବଡ଼ା ହି ପ୍ରିଟିଟା ଦେଖ, ବିଶୁଦ୍ଧ ବ୍ରାଣ୍ଡର। ଯାହାକେ ଦରକାର କହେବ, ଲିଙ୍କ୍ ଦେଇଦେମି ମୁଇଁ। ଶୋଇଛେ ତାଲି ବେଲେ ଭାବଲି ଚାୟ କପେ ବନାସି। ଟାଇମ୍ ଦେଖ କେତେ କହ, ଦିଶୁଛେ କେଁ? 5:30 ହେଲାନ, 6କେ 20 ମିନିଟ୍ ଅଛେ, 20-25 ମିନିଟ୍। ଇ ଚା ନା ଏଇଟା ଆମେ ଆଣିଥିଲୁ ନା, ଆରକୁ ଯାଇଥିଲୁ, ଏତେ ଗଜବର ଟେଷ୍ଟ ଆସୁଛେ, ଲାଇକ୍ ମଜା ଆସି ଯାଉଛେ। ମୁଇଁ ତ ଭାବୁଥିଲି ଆଉ ଦୁଇ ତିନି ଡବା କାଁ ହେଲା ଯେ ନି ଆନଲି। ଆକ୍ଚୁଆଲି ମୁଇଁ ଆନିଛେ ବି, ଲେକିନ୍ ଲୋକକୁ ବାଣ୍ଟିବା ଲାଗି ଆନିଛେ, ସେଟାକେ ୟୁଜ୍ କରିଦେଲେ ଖରାପ ଲାଗ୍ବା ୟାର। ଯେହେତୁ ମୋର୍ ହଜବେଣ୍ଡ ଚାୟ ପିଅନ୍ ନାଇଁ, ମୁଇଁ ହିଁ ଏକଲା ପିଇସି, ନିନି ପିଏ ନାଇଁ, ତ ଏତ୍କି ବି ମୋର୍ ପାଖେ ବହୁତ ଦିନ ପଲାବା। ନା ତ ତାର ଏକ୍ସପାୟରି ଡେଟ୍ ଅଛି, ନା ହିଁ କାଣା, ଯେହେତୁ ନ୍ୟାଚୁରାଲ୍ ଜିନିଷ୍ ନା। ଏବେ ନା ଜଷ୍ଟ ଆମେ ବୁଲିକିନା ଆସ୍ଲୁ, ସନ୍ଧ୍ୟା ମାନେ ତଲକେ ଯାଇଥିଲୁ, ଆମର୍ ନିନି ଯାଇଥିଲା ତାର୍ ଫ୍ରେଣ୍ଡ ଘରକେ ଖେଲବାର୍ ଲାଗି। ତଲେ ଛୁଆମାନେ ବହୁତ ଆଏସନ୍, ତ ଏବେ ଜଷ୍ଟ ବୁଲିକିନା ଆଇଲୁ। ଆଉ ତାହାକେ ଫେର୍ ପଢ଼ଉଛେଁ। ଏବେ ନା ଏକ୍ଜାମ୍ ଟାଇମ୍ ହେଇଗଲା, ଏଡ଼େ ଛୋଟ ଛୋଟ ଛୁଆମାନଙ୍କୁ ନା ଏତେ ସାରା ସିଲାବସ୍ ଦେଇକିନା ରଖିଛନ୍ କି ନା, ତାଙ୍କର କାଣା କହେବ। ଦେଖ, ପଢ଼ୁଛେ। ଇ ଟେବଲ୍ ନା ବହୁତ ଷ୍ଟ୍ରଙ୍ଗ, ମୁଇଁ ରିଲାଏନ୍ସ ସ୍ମାର୍ଟରୁ ଆଣିଥିଲି। ତ ଟାଇମ୍ କେତେ ହଉଛେ ଦେଖ, ଦିଶୁଛେ କେଁ? କେତେ ବାଜିଲାନ କହ? 9କେ 5 ମିନିଟ୍ ବାକି ଅଛେ। ଆଉ ଅଣ୍ଡା ସିଝେଇଛେ, ହେଲା ପରେ ଖାଏମୁ ଆଉ। ଇଟା ନା ଅଣ୍ଡା ଉବାଲିଛେ, ତାପରେ ତାହାକେ ମୁଇଁ ଫ୍ରାଏ କରିଦେମି, ସବଜି ନାଇଁ ବନାଏ। ଓକେ ଗାଇଜ୍, ଭିଡ଼ିଓ ଯଦି ଭଲ୍ ଲାଗବା ଦେନ୍ ଭିଡ଼ିଓକେ ଲାଇକ୍ କରବେ, ଚ୍ୟାନେଲ୍‌କେ ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ବାଏ ବାଏ, ଫିର୍ ମିଲମା ନେକ୍ସଟ ଭିଡ଼ିଓରେ। Till then, bye bye.